ତ ପିଲାମାନେ, ପୁଣି ଆଜି ସେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି, ସବୁ ଏକ୍ଜାମ୍ପଲ୍ ଦେଇକି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଜି ବହୁତ ସାରା ଏକ୍ଜାମ୍ପଲ୍ ଦେବା। ଠିକ୍ ଅଛି, ଆସ ଦେଖିବା କେମିତି କ'ଣ ହେଉଛି। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଦେଖିବା। ସେ ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଆମେ କାଲି ପଢ଼ିଥିଲେ, ଚାରି ଭାଗରେ ବିଭକ୍ତ କରାହେଇଛି। ପୁଣି ସେଥିରେ ମୁଁ ଆଉଥରେ ଇଏ କରୁଛି କି ବହୁତ ସବୁ ଏକ୍ଜାମ୍ପଲ୍ ନେଇକି କରୁଛି। ଠିକ୍ ଅଛି, ଆସ ଦେଖିବା types of sentence. Types of sentence. Types of sentence ଆମେ ପଢ଼ିଥିଲେ କାଲି। ହେଉଛି ଆକୁ କେତେ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ଆମେ ପଢ଼ିଥିଲେ, ଆଉ ଟିକେ ରିମାଇଣ୍ଡ କରିଦେବା। କ'ଣ କ'ଣ ପଢ଼ିଥିଲେ? Affirmative sentence. Affirmative sentence ମାନେ ଅସ୍ତି ସୂଚକ ସେଣ୍ଟେନ୍ସ, ଅସ୍ତି ସୂଚକ। ଅସ୍ତି ସୂଚକ, ଅସ୍ତି ସୂଚକ ବାକ୍ୟ। ଇଣ୍ଟରଗେଟିଭ, ଦୁଇରେ ପଢ଼ିଥିଲା କ'ଣ? Interrogative. Interrogative sentence. Interrogative sentence ତା ଇଏ ଓଡ଼ିଆଟା କ'ଣ ହେବ? ପ୍ରଶ୍ନବାଚକ। ପ୍ରଶ୍ନବାଚକ ବାକ୍ୟ। ତିନିରେ କ'ଣ ପଢ଼ିଥିଲେ? Negative sentence. Negative sentence. Negative sentence ପ୍ରଶ୍ନ କ'ଣ ଏଟା? ନାସ୍ତିବାଚକ। ନାସ୍ତିବାଚକ। ଆଉ ଚାରେ କ'ଣ ପଢ଼ିଥିଲେ ଆମେ? ଚାରେ କ'ଣ ପଢ଼ିଥିଲେ? ଆମେ ଚାରେ ପଢ଼ିଥିଲେ interrogative negative. Interrogative negative sentence. Interrogative negative sentence ଓଡ଼ିଆଟା କ'ଣ ହେବ? ନାସ୍ତି ପ୍ରଶ୍ନବାଚକ, ପ୍ରଶ୍ନ ନାସ୍ତି, ନାସ୍ତି ପ୍ରଶ୍ନବାଚକ। ପ୍ରଶ୍ନବାଚକ ବାକ୍ୟ। ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଆମେ ତାହେଲେ ସେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆମେ ପଢ଼ିଥିଲେ। ଆଉ ଥରେ ତୁମମାନଙ୍କୁ ଟିକେ ରିମାଇଣ୍ଡ କରିବା ପାଇଁ ଆଉ ଥରେ କ୍ଲାସ୍ କରିବି କହୁଥିଲି, କ୍ଲାସ୍ କରୁଛି। ଠିକ୍ ଅଛି, ଏଇଥିରେ ତାହେଲେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ ପଢ଼ିଥିଲେ? ଗୋଟେ ଏଫର୍ମେଟିଭ୍ ସେଣ୍ଟେନ୍ସ ମାନେ ଅସ୍ତି ସୂଚକ, ମାନେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଗୁଡ଼ାକ କିଛି ଧର ଗୋଟେ ଛୋଟ, ମୁଁ ଯାଉଛି, ଗୋଟେ ମୁଁ ଘରକୁ ଯାଉଛି, I am going to home. ଠିକ୍ ଅଛି, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ପ୍ରଶ୍ନ, ମୁଁ ଘରକୁ ଯାଉଛି କି, ମାନେ ସେଇ ଟାଇପ୍ରେ ହେବ। ନେଗେଟିଭ୍, ମୁଁ ଘରକୁ ଯାଉନାହିଁ, I am not going to home, ମାନେ ସେଇଭଳିଆ। ଆଉ ଇଣ୍ଟରଗେଟିଭ୍ ନେଗେଟିଭ୍ଟା କ'ଣ ହେବ? ସେଥିରେ ପ୍ରଶ୍ନ, ନେଗେଟିଭ୍ ଇଣ୍ଟରଗେଟିଭ୍, ମୁଁ ଘରକୁ ଯାଉନାହିଁ କି, ଏମ୍ ନା ଏମ୍ not କ'ଣ ହେବ? Am not I going to home. ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ ଆମେ ସେଣ୍ଟେନ୍ସକୁ ଚାରି ଭାଗେ ବିଭକ୍ତ କରିଛେ। ଠିକ୍ ଅଛି, ପ୍ରଥମେ ଏଫର୍ମେଟିଭ୍ ସେଣ୍ଟେନ୍ସ, ଦୁଇରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତିନିରେ ନେଗେଟିଭ୍ ସେଣ୍ଟେନ୍ସ, ଚାରିରେ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆମେ ସେଣ୍ଟେନ୍ସକୁ ଚାରି ଭାଗେ ବିଭକ୍ତ କରିଛେ। ଆସ କେମିତି କ'ଣ ହେଉଛି ଦେଖିବା। ବହୁତ ସାରା ଏକ୍ଜାମ୍ପଲ୍ ନେବା ଏଥିରେ ଆଜି। ପିଲାମାନେ ନୋଟ୍ସ କରିନିଅ, ବହୁତ ସାରା ଆଜି ଏକ୍ଜାମ୍ପଲ୍ ଦେଖିବା। ଏଥିରେ ପ୍ରଥମେ ହେଲା ଏଫର୍ମେଟିଭ୍, ଇଣ୍ଟରଗେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି ପିଲାମାନେ, ଆମେ ଏକ୍ଜାମ୍ପଲ୍ ଦେଖିକି କରିବା, ସବୁ ଏକ୍ଜାମ୍ପଲ୍ ନେଇ କରିବା। ଏକ୍ଜାମ୍ପଲ୍ ନେଇ କରିବା। ମାଇ ଫାଦର, ମୋ ବାପା କିତ ଦିଲ୍ଲୀ ଯାଇନାହାନ୍ତି। ମୋ ବାପା ଦିଲ୍ଲୀ ଯାଇନାହାନ୍ତି କ'ଣ ହେବ ତାହେଲେ? ଏଇଟା ସିମ୍ପଲ୍ ସେଣ୍ଟେନ୍ସ। ଆମେ କ'ଣ କରିବା? ମୋ ବାପା ଦିଲ୍ଲୀ ଯାଇନାହାନ୍ତି କ'ଣ ହେବ ତାହେଲେ? କ'ଣ ହେବ? କ'ଣ ହେବ? My father has ମୋ ବାପା ଦିଲ୍ଲୀ ଯାଇନାହାନ୍ତି। ଧର ମୋ ବାପା ଦିଲ୍ଲୀ ଯାଇଛନ୍ତି, କ'ଣ ହେବ? ଏଇଟା କରିଦେଉଛି, My father has not gone to Delhi. My father has not gone to Delhi. ମୋ ବାପା ଦିଲ୍ଲୀ ଯାଇନାହାନ୍ତି। ଏଟା ନେଗେଟିଭ୍ ସେଣ୍ଟେନ୍ସ ପ୍ରଥମେ କଲି। ଠିକ୍ ଅଛି ପିଲାମାନେ, ଏଟା ଫାଷ୍ଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ କଲି। ତାହେଲେ କ'ଣ ହେବ ଏଇଥିରେ? ଆମେ ମୋ ବାପା ଦିଲ୍ଲୀ ଯାଇଛନ୍ତି କ'ଣ ହେବ? ମୋ ବାପା ଦିଲ୍ଲୀ ଯାଇଛନ୍ତି। My father has gone to Delhi. My father has gone to Delhi. ମୋ ବାପା ଦିଲ୍ଲୀ ଯାଇଛନ୍ତି। ମୋ ବାପା ଦିଲ୍ଲୀ ଯାଇନାହାନ୍ତି। My father has not gone to Delhi. ମୋ ବାପା ଦିଲ୍ଲୀ ଯାଇଛନ୍ତି କି କ'ଣ ହେବ? ମୋ ବାପା ଦିଲ୍ଲୀ ଯାଇଛନ୍ତି କ'ଣ ହେବ ତାହେଲେ? ତାହେଲେ କ'ଣ ହେବ? ଏଇଠି ହେବ ହେଜ୍ଟା ପଳେଇ ଆସିବ। ଏଇଠି ଆଗକୁ କ୍ୱେଶ୍ଚନ୍ କଲାବେଳେ ହେଜ୍ କ'ଣ ହେବ? ପ୍ରଥମେ has my father gone to Delhi? Has my father gone to Delhi? ମୋ ବାପା ଦିଲ୍ଲୀ ଯାଇଛନ୍ତି କି? ଠିକ୍ ଅଛି। ତାହେଲେ କ'ଣ ହେଲା? ପ୍ରଥମେ ମୋ ବାପା ଦିଲ୍ଲୀ ଯାଇନାହାନ୍ତି। My father has not gone to Delhi. ଏଟା ହେଉଛି ନେଗେଟିଭ୍ ପ୍ରଥମଟା ବାକ୍ୟଟା ହେଉଛି ନେଗେଟିଭ୍। ମୁଁ ପ୍ରଥମେ ନେଗେଟିଭ୍ ନେଇଗଲି। ଏଟା ପ୍ରଥମେ ନେଗେଟିଭ୍, ଏଇଟା ହେଉଛି ଏଫର୍ମେଟିଭ୍। ମୋ ବାପା ଦିଲ୍ଲୀ ଯାଇଛନ୍ତି, ଏଟା ଏଫର୍ମେଟିଭ୍ ହେବ। ମୋ ବାପା ଦିଲ୍ଲୀ ଯାଇଛି, ମୋ ବାପା ଦିଲ୍ଲୀ ଯାଇଛନ୍ତି କି, ଏଟା କ'ଣ ହେବ? ଇଣ୍ଟରଗେଟିଭ୍। କ୍ୱେଶ୍ଚନ୍ ମାର୍କ ହେଲା ଏତେ କ୍ୱେଶ୍ଚନ୍ ମାର୍କ, ମୋ ବାପା ଦିଲ୍ଲୀ ଯାଇଛନ୍ତି କି? ତାହେଲେ ଆଉ ଗୋଟେ ସେଣ୍ଟେନ୍ସ କ'ଣ ହେବ? ତାହେଲେ ଆଉ ଗୋଟେ ସେଣ୍ଟେନ୍ସ କ'ଣ? ଇଣ୍ଟରଗେଟିଭ୍ ନେଗେଟିଭ୍, ସେଟା କ'ଣ? ମୋ ବାପା ଦିଲ୍ଲୀ ଯାଇନାହାନ୍ତି କି? ଠିକ୍ ଅଛି, ମୋ ବାପା ଦିଲ୍ଲୀ ଯାଇନାହାନ୍ତି କି? ପିଲାମାନେ ନୋଟ୍ସ କରିନିଅ ତାହେଲେ। ମୋ ବାପା ଦିଲ୍ଲୀ ଯାଇନାହାନ୍ତି। My father has not gone to Delhi. ମୋ ବାପା ଦିଲ୍ଲୀ ଯାଇଛନ୍ତି କ'ଣ? My father has gone to Delhi. ମୋ ବାପା ଦିଲ୍ଲୀ ଯାଇଛନ୍ତି କି? ହେଜ୍ my father ମାନେ ଯଦି କ୍ୱେଶ୍ଚନ୍ ହେଲା ମାନେ ହେଜ୍ ପଳେଇ ଆସିବ। ମୋ ବାପା ଦିଲ୍ଲୀ ଯାଇଛନ୍ତି କି? ଆଉ ଗୋଟେ ସେଣ୍ଟେନ୍ସଟା କ'ଣ ହେବ ସେଭଳିଆ ପିଲାମାନେ ନୋଟ୍ସ କରିନିଅ। ଆଉ ଗୋଟେ ସେଣ୍ଟେନ୍ସ କ'ଣ ହେବ ତାହେଲେ? କ'ଣ ହେବ? ମୋ ବାପା ଦିଲ୍ଲୀ ଯାଇନାହାନ୍ତି କି କ'ଣ ହେବ?
କ'ଣ ହେବ? ହେଜ୍ not ପ୍ରଥମେ ଆସିବ। Has not my father gone to Delhi? Question mark ଆସିଯିବ। Has not my father gone to Delhi? ମୋ ବାପା ଦିଲ୍ଲୀ ଯାଇନାହାନ୍ତି କି? ସେଇଭଳିଆ ତାହେଲେ ଆଉ ଗୋଟେ ଇଏ ନେବା, ତାହେଲେ ଆଉ ଗୋଟେ ବାକ୍ୟ କରିବା। ଏଟା ମୁଁ ପ୍ରେଜେଣ୍ଟ ପରଫେକ୍ଟ ମୁଁ ପଢ଼େ। ହେଜ୍ କେଉଁଠି ବସିବ ପ୍ରେଜେଣ୍ଟ ପରଫେକ୍ଟର? ସପୋଜ ମୁଁ ସ୍କୁଲ ଯାଉଛି, କ'ଣ ହେବ? ମୁଁ ସ୍କୁଲ ଯାଉଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ପଢ଼ିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ସେଭଳିଆ ପଢ଼ିବା। ତାହେଲେ ମୁଁ ସ୍କୁଲ ଯାଉଅଛି କ'ଣ ହେବ? ମୁଁ ସ୍କୁଲ ଯାଉଅଛି। ମୁଁ ସ୍କୁଲ ଯାଉଅଛି କ'ଣ ହେବ ଇଂଲିଶରେ? ତାହେଲେ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ହେବ। ତାହେଲେ ଏଇଟା କ'ଣ ହେବ? ମୁଁ ସ୍କୁଲ ଯାଉଅଛି କ'ଣ ହେବ? I am going to school. I am going to school. ମୁଁ ସ୍କୁଲ ଯାଉଅଛି। ମୁଁ ସ୍କୁଲ ଯାଉଅଛି କି କ'ଣ ହେବ? କ'ଣ ପ୍ରଥମେ ଏମ୍ ଫାଷ୍ଟ ବସିଲ, ଆମଟା ପ୍ରଥମେ। Am I going to school? Am I going to school? Question mark ହେଇଗଲା। ମୁଁ ସ୍କୁଲ ଯାଉଅଛି କି? ତାହେଲେ ପିଲାମାନେ କ'ଣ ହେବ? ପ୍ରଥମେ ହେଲା ମୁଁ ସ୍କୁଲ ଯାଉଅଛି, I am going to school. ମୁଁ ସ୍କୁଲ ଯାଉଅଛି କି? Am I going to school? ସେଭଳି ତାହେଲେ କ'ଣ ହେବ? ନେଗେଟିଭ, ମୁଁ ସ୍କୁଲ ଯାଉନାହିଁ କ'ଣ ହେବ? I am not going to school. I am not going to school. ମୁଁ ସ୍କୁଲ ଯାଉନାହିଁ। ତାହେଲେ ସେଭଳିଆ ମୁଁ ସ୍କୁଲ ଯାଉନାହିଁ କି କ'ଣ ହେବ ପିଲାମାନେ? ତାହେଲେ କହିଲ, ମୁଁ ସ୍କୁଲ ଯାଉନାହିଁ କି, ତାହେଲେ କ'ଣ ହେବ ପିଲାମାନେ? ଏଇଟା ପଳେଇ ଆସିବ। କ'ଣ ହେବ? Am not I going to school? ତାହେଲେ କ'ଣ ହେଲା ପିଲାମାନେ? ମୁଁ ସ୍କୁଲ ଯାଉନାହିଁ କି? Am not I going to school? ତାହେଲେ ଆମେ ଗୋଟେ ଇଏରେ ଆମେ ଚାରି ପ୍ରକାର ପାଇଗଲେ। ପ୍ରଥମେ ଏଇଟା ହେଉଛି ଏକ, ଦୁଇ, ତିନି, ଚାରି। ଆମେ ଚାରି ପ୍ରକାର ମଧ୍ୟ ପାଇଗଲେ। ସେଭଳିଆ ମୁଁ ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଅଛି, I am going to school. ମୁଁ ସ୍କୁଲ ଯାଉଅଛି କି? Am I going to school? ମୁଁ ସ୍କୁଲ ଯାଉନାହିଁ, I am not going to school. ମୁଁ ସ୍କୁଲ ଯାଉନାହିଁ କି କ'ଣ ହେବ? Am not I going to school? Very easy ଅଛି କିଛି। ଆଉ ପିଲାମାନେ, ଯଦି କୌଣସି ଜାଗାରେ ତୁମେ ଅଟକି ଯାଉଛ, ବୁଝିପାରୁନ, ମୁଁ ସାର୍ଙ୍କ ଇଏରେ ସେ ଜାଗାରେ ତୁମେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବ। ମୁଁ ସେଇଠି ମାନେ ଏଇ ଟପିକ୍ରେ, ଯେଉଁ ଟପିକ୍ରେ ତୁମେ କମେଣ୍ଟସ୍ କରିବ, ମୁଁ ସେଇ ଟପିକ୍ରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଠିକ୍ ଅଛି? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ରାମ ଆମ୍ବ ଖାଏ। ରାମ ଆମ୍ବ ଖାଏ, ଏଥିରେ କ'ଣ ହବ? ରାମ ଆମ୍ବ ଖାଏ କ'ଣ ହବ? Ram eats mango. Ram eats mango. Ram ଆମ୍ବ ଖାଏ। ତାହେଲେ ଏଟା କ'ଣ? ଏଟା ଏଫର୍ମେଟିଭ ହେଲା। ତାକୁ କ୍ୱେଶ୍ଚନ୍ ମାର୍କ କ'ଣ କରିବା? ଇଣ୍ଟରଗେଟିଭ ସେଣ୍ଟେନ୍ସଟା କ'ଣ କରିବା?
ଆମେ ସେକେଣ୍ଡ ପଢ଼ିଥିଲେ ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭ୍ରେ କ'ଣ କରିବା ତାହେଲେ? ରାମ ଆମ୍ବ ଖାଏ, କ'ଣ ହେବ ଏଠି? ଏଠି ଡଜ୍ ବସିବ। Does Ram eat mango? Question mark ଆସିଗଲା। ରାମ ଆମ୍ବ ଖାଏ କି? ରାମ ଆମ୍ବ ଖାଏ ହେଲା Ram eats mango. Ram ଆମ୍ବ ଖାଏ କି? ଏଟା ପ୍ରଥମେ ଆମେ ଆଣିବା ପାଇଁ ଡଜ୍ ବସିଲା। Does Ram eat mango? ତାହେଲେ ରାମ ଆମ୍ବ ଖାଏ ନାହିଁ, କ'ଣ ହେବ? Ram does not eat mango. ଠିକ୍ ଅଛି। ରାମ ଆମ୍ବ ଖାଏ ନାହିଁ, Ram does not eat mango. ସେଇଭଳିଆ ତାହେଲେ ଆମେ କ'ଣ କରିବା? ରାମ ଆମ୍ବ ଖାଏ ନାହିଁ କି? ସେ ଆମେ କ'ଣ ହେବ? କ'ଣ ପ୍ରଥମେ ବସିବ? Does not eat, does not Ram eat mango? Question mark ହେଇଗଲା। ତାହେଲେ ଆମେ ଚାରି ପ୍ରକାର ଆମେ ସେଣ୍ଟେନ୍ସ ପାଇଗଲେ। କ'ଣ ହେବ? ରାମ ଆମ୍ବ ଖାଏ, Ram eats mango. Ram ଆମ୍ବ ଖାଏ କି? କ'ଣ ହେବ? Does Ram eat mango? Ram ଆମ୍ବ ଖାଏ ନାହିଁ। ତାହେଲେ ସେଭଳିଆ କ'ଣ ହେବ? Ram does not eat mango. Ram ଆମ୍ବ ଖାଏ କି, ଖାଏ ନାହିଁ କି? ଏଟା ଡଜ୍ not question mark ଯେତେବେଳେ ହେବ, ସବୁଗୁଡ଼ା ଭାର୍ବ ଗୁଡ଼ାକ ଆଗକୁ ପଳେଇ ଆସିବ। ତାହେଲେ କ'ଣ ହେବ? କ'ଣ ହେବ? Does not Ram eat mango? ଠିକ୍ ଅଛି। ଆମେ ତାହେଲେ ଚାରି ପ୍ରକାର ଆମେ ସେଣ୍ଟେନ୍ସ ପାଇଗଲେ ପିଲାମାନେ। ଠିକ୍ ଅଛି। ଯେଉଁଠି ବୁଝି ଯଦି ପାରୁନ, ମୋତେ କମେଣ୍ଟସ୍ ବକ୍ସ କମେଣ୍ଟ ଜଣାଅ। ଠିକ୍ ଅଛି। ଆଉ ଠିକ୍ ଆଉ ଯଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ମଧ୍ୟ ତୁମେ ଦବେଇ ଦିଅ, କାହିଁକିନା ପ୍ରଥମେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତୁମମାନଙ୍କୁ ଫାଷ୍ଟ ପଳେଇଯିବ। ଠିକ୍ ଅଛି। ଆଉ ମୋତେ କମେଣ୍ଟସ୍ କର, ଯଦି ତୁମର ଏନି ଡାଉଟ୍ ହେଉଛି, ନିହାତି ମୁଁ କ୍ଲାସ୍ କରିବି। ମୋତେ ହ୍ୱାଟ୍ସଆପ୍ରେ ଦୁଇ ଜଣ ତିନି ଜଣ କରିଥିଲେ ଯେ ସାର୍, ଏଇଥିରେ ଆଉ କ୍ଲାସ୍ ଆମେ ଆମକୁ କରାନ୍ତୁ, ଆମେ ଦେଖିବୁ। ଠିକ୍ ଅଛି। ମୁଁ ସେଇଥିପାଇଁ ଆଉ ଥରେ ମୁଁ କ୍ଲାସ୍ କଲି। ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ ଆମେ ହେଉଛି ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ, ପୁଣି ଦେଖିବା ପାଷ୍ଟ ଟେନ୍ସ। ତ ଠିକ୍ ଅଛି, ଦେଖିବା।